ରାତି 11ଟାରେ ଉତ୍ତମ ମହାନ୍ତିଙ୍କ ସହିତ ହସ୍ପିଟାଲ ଭିତରେ ଘଟିଥିଲା ଏମିତି। ଦର୍ଶକ ବନ୍ଧୁ, ସବୁକିଛି ଠିକ୍ଠାକ୍ ଥିଲା। ଉତ୍ତମ ମହାନ୍ତି ମେଦାନ୍ତ ହସ୍ପିଟାଲର ଭେଣ୍ଟିଲେଟରରେ ଥିଲେ, ଧୀରେ ଧୀରେ ସୁସ୍ଥ ହେଇ ହେଇ ଫେରୁଥିଲେ। କିନ୍ତୁ ହଠାତ୍ ରାତି 11ଟା ବେଳକୁ ଉତ୍ତମ ମହାନ୍ତିଙ୍କ ସହିତ ହସ୍ପିଟାଲ ଭିତରେ ଏମିତି କ'ଣ ଘଟିଥିଲା? ଉତ୍ତମ ମହାନ୍ତିଙ୍କ ସହିତ କିଏ ଏମିତି ଘଟାଇଥିଲା, ଯେଉଁଥିପାଇଁ ଏମିତି ଏକ ଖବର ଆସିଲା କି ଉତ୍ତମ ମହାନ୍ତି ଆଉ ନାହାନ୍ତି? ଦର୍ଶକ ବନ୍ଧୁ, ଆମେ କହୁଛୁ ସେହି ଗତ ଗୁରୁବାର ରାତି 11ଟା କଥା, ଯେଉଁ 11ଟାରେ ସାରା ଓଡ଼ିଶାରେ ଗୋଟିଏ କଥାକୁ ନେଇ ଚର୍ଚ୍ଚା ହେଇଥିଲା କି ଉତ୍ତମ ମହାନ୍ତି ସାରା ଓଡ଼ିଶାକୁ ଛାଡ଼ି ସବୁଦିନ ପାଇଁ ଚାଲି ଯାଇଛନ୍ତି, ଯେଉଁଥିପାଇଁ ସାରା ଓଡ଼ିଶାବାସୀଙ୍କୁ ଯେମିତି ଗୋଟିଏ ଶକ୍ତ ଧକ୍କା ଲାଗିଥିଲା। କିନ୍ତୁ ଉତ୍ତମ ମହାନ୍ତିଙ୍କ ମୃତ୍ୟୁ ପଛର ସେହି ରହସ୍ୟଟି ସେମିତି ଲୁଚି ରହିଯାଇଥିଲା। ହଁ ଆଜ୍ଞା, ବାବୁସାନଙ୍କ କହିବା ଅନୁସାରେ ଯେତେବେଳେ ନବୀନ ପଟ୍ଟନାୟକ ବାବୁସାନଙ୍କୁ ଭିଡ଼ିଓ କଲ୍ କରିଥିଲେ, ସେତିକିବେଳେ ବାବୁସାନ ନିଜେ କହିଥିଲେ, ବାପା ମେଦାନ୍ତ ହସ୍ପିଟାଲର ଭେଣ୍ଟିଲେଟର ଭିତରେ ଅଛନ୍ତି ଆଉ ସୁସ୍ଥ ଅଛନ୍ତି, ଧୀରେ ଧୀରେ ଭଲ ହେଇ ହେଇ ଆସୁଛନ୍ତି, ଆଉ କିଛି ସମୟ ପରେ ବାପା ଉତ୍ତମ ମହାନ୍ତି ଭଲ ହେଇଯିବେ ବୋଲି ନିଜେ କହିଥିଲେ। କି ଦର୍ଶକ ବନ୍ଧୁ, ହଠାତ୍ ଏମିତି ଉତ୍ତମ ମହାନ୍ତିଙ୍କ ସହିତ କ'ଣ ଘଟିଗଲା? ହଠାତ୍ ଏମିତି ରାତି 11ଟାରେ ଉତ୍ତମ ମହାନ୍ତିଙ୍କ ସହିତ କିଏ କ'ଣ ଘଟାଇଦେଲା, ଯେଉଁଥିପାଇଁ ଉତ୍ତମ ମହାନ୍ତି ଶେଷ ନିଶ୍ୱାସ ତ୍ୟାଗ କରିଥିଲେ? ହଁ ଆଜ୍ଞା, ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଉତ୍ତମ ମହାନ୍ତି ଭୁବନେଶ୍ୱରରେ ଥିଲେ, ସେତିକିବେଳେ ହଠାତ୍ ଉତ୍ତମ ମହାନ୍ତିଙ୍କ ଦେହଟି ଅସୁସ୍ଥ ହୋଇପଡ଼ିଥିଲା। ଆଉ ସେଥିପାଇଁ ଉତ୍ତମ ମହାନ୍ତିଙ୍କୁ ପରିବାର ଲୋକେ ପ୍ରଥମେ ପଟିଆସ୍ଥିତ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରିଥିଲେ, ଯେଉଁ ହସ୍ପିଟାଲରେ ଉତ୍ତମ ମହାନ୍ତିଙ୍କୁ ପୂର୍ବରୁ ଚିକିତ୍ସା କରାଇ ଅଣାଯାଉଥିଲା। ଆଉ ସେହି ହସ୍ପିଟାଲରେ ଅନେକ ଦିନ ମଧ୍ୟ ବେଡ଼୍ରେ ଜଏନ୍ କରିଥିବା ସୂଚନା ମିଳିଥିଲା। କିନ୍ତୁ ତା ଭିତରେ ପଟିଆ ହସ୍ପିଟାଲରେ ଚିକିତ୍ସାରତ ଥିବାବେଳେ ଉତ୍ତମ ମହାନ୍ତିଙ୍କୁ ଉତ୍ତମ ଚିକିତ୍ସା ପାଇଁ ବାବୁସାନ ଏବଂ ପରିବାର ଲୋକେ ଉତ୍ତମ ମହାନ୍ତିଙ୍କୁ ଏୟାରଲିଫ୍ଟ ଜରିଆରେ ଦିଲ୍ଲୀର ମେଦାନ୍ତ ହସ୍ପିଟାଲକୁ ନେଇଥିଲେ। ଆଉ ସେଇଠି ଉତ୍ତମ ମହାନ୍ତିଙ୍କୁ ଭେଣ୍ଟିଲେଟରରେ ରଖି ତାଙ୍କୁ ଉତ୍ତମ ଚିକିତ୍ସା କରାଯାଉଥିଲା। ଦର୍ଶକ ବନ୍ଧୁ, ଗତ ଗୁରୁବାର ରାତି 11ଟାରେ ଉତ୍ତମ ମହାନ୍ତିଙ୍କ ସହିତ ସତରେ ଏମିତି କ'ଣ ଘଟିଯାଇଥିଲା, ଯେଉଁଥିପାଇଁ ଉତ୍ତମ ମହାନ୍ତିଙ୍କ ଜୀବନ ଚାଲିଯାଇଥିଲା, ଯାହାକୁ ନେଇ ସବୁଆଡ଼େ ଏବେ ବର୍ତ୍ତମାନ ଚର୍ଚ୍ଚା ଉପରେ ଚର୍ଚ୍ଚା ଲାଗି ରହିଛି। ଯେଉଁଠି ବାବୁସାନ ନିଜେ କହୁଥିଲେ କି ବାପାଙ୍କ ଦେହ ଧୀରେ ଧୀରେ ଭଲ ହେଇ ହେଇ ଆସୁଛି ଆଉ ଖୁବ୍ ଶୀଘ୍ର ବାପା ଭଲ ହେଇଯିବେ ବୋଲି ସେ ନିଜେ ଜଣାଇଥିଲେ। କିନ୍ତୁ ତା ଭିତରେ ମଧ୍ୟ ଉତ୍ତମ ମହାନ୍ତିଙ୍କ ଜୀବନ କେମିତି ଚାଲିଗଲା, ତା ସବୁଠୁ ବଡ଼ ପ୍ରଶ୍ନ ହୋଇ ଆଗରେ ଠିଆ ହେଉଛି। ରିପୋର୍ଟ, ଏୱାନ୍ ଓଡ଼ିଆ।